ମୁଁ ସବୁଦିନ ରାତିରେ ଆସିବି, ରାତିରେ। ଆଗ କୁହ, ତମେ ଠିଆ ଠିଆ ଦେଖିବ ନା ବସିକିରି ଦେଖିବ?
ଏ ନାଇଁ ନାଇଁ, ମୁଁ ବସିକି ଦେଖିବି।
ଏ ଘର ଚାକରାଣୀ ପାଇଁ କୋଉ ବାଘ ନିଜେ ଡ୍ରେସ୍ ଧରିକି ଆସିବ, ସେ ଘରର ଚାକର। ଶଳା ଚାକିରି ତ କରିଛି ଚାକରର, ଅର୍ଡର ନ ମାନି ବାବୁ କହିତେ ଘରୁ ବାହାର, ନହେଲେ କହିବେ ତୁ ଗୋଟେ ଚାକର କୁକୁର। ଏତେ କହ କହ ମଲା ମଣିଷ, ମୋ ମୁଣ୍ଡ କିଛି କାମ କରୁନି, କଣ କରିବେ? ଆରେ, ଘରଟା କଣ ଏମିତି ସୁନସାନ ଲାଗୁଛି? କେହି କଣ ଦେଖା ହଉନାହାନ୍ତି। ଆରେ ହେଇ, ଏ ଘରର ଚାକରାଣୀ କଣ ଏସି ରୁମରେ ଶୁଅନ୍ତି କି?
କୋଉ କଥା? କିଏ ତମେ?
ମୁଁ ହଉଛି ଅଗାଧୁ, ବୋଉ ମାଙ୍କ ଘରୁ ଆସିଛି।
ଓ, ଅଗାଧୁ ଭାଇ?
ହଁ।
ଆମ ଦେଇଙ୍କ ଘରର ଚାକର। କଣ?
ଅଗାଧୁ ଭାଇ କହି ଚାକର କହିବାଟା କଣ ନିହାତି ଦରକାର ଥିଲା? ଆଚ୍ଛା, ତମେ କିଏ?
ଆମ ଦେଇ ତମକୁ ଚାହା ପାଖକୁ ପଠେଇଛନ୍ତି। ମୁଁ ହଉଛି ସେଇ ଫୁଲୁରି।
ଓହୋ, ତମେ ତାହେଲେ ସେଇ ଫୁଲୁରି ଚାକରାଣୀ।
ନା, ଫୁଲୁରି ତ କହିବ, ମୋ ଚାକରାଣୀ ତମେ ନିହାତି ଦରକାର ଥିଲା।
ଏ ଦେଖ ଦେଖ, କହିବା ଲୋକେ ପୋଜିସନ ବଦଳି ଯାଏନି। ତେବେ ଶୁଣ, ତମେ ଚାକରାଣୀ, ମୁଁ ଚାକର। ରଖ ତମ ବ୍ୟବହାର, ଯଦି କରିପାରୁଛ କର, ମତେ ବିନା ଚାକର ନହେଲେ ବିଦା କର, ମୁଁ ଫେରିଯିବି ମୋ ବାବୁଙ୍କ ଘର।
ଆରେ ବା, ତମେ ଭଲ ଜତି ପକେଇ କଥା କହୁଛ।
ଏ ଦେଖ, କଥାରେ ଗତି ପାଇଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟ ଯଦି ପାଇଲେ ଦେହକୁ ଶାନ୍ତି ଲାଗେ, ଶାନ୍ତି।
ତମେ ଚାକରକୁ ମୁଁ ଚାକରାଣୀ କରିନୁ ତମ ହୃଦୟର ରାଣୀ, କମିଯିବ ତମ ଦେହର ତାତି।
ହଁ ନା।
ଭରସା ରଖ, ଦେବି ମୁଁ ତମକୁ ଅନେକ ଶାନ୍ତି।
ତମ କହିବା ଷ୍ଟାଇଲରୁ ମୁଁ ଜାଣିପାରୁଛି ତମେ ଦବ ଅନେକ ଶାନ୍ତି, ତମେ ଜୀବନରେ କରିବନି କାହାକୁ ଅଶାନ୍ତି। ଏଇ ମତେ ଆଗ କହିଲ।
କଣ?
ତମେ ସତ କହୁଛ ନା ମିଛ କହୁଛ? ତମେ ସତ
ଏ ଫୁଲୁରି କୁହେନି ମିଛ।
ଏ ତାହେଲେ କେତେବେଳେ କୋଉଠି ମତେ ଶୀଘ୍ର କୁହ।
ଆରେ ବାବା, ଏତେ ବ୍ୟସ୍ତ କଣ ପାଇଁ? ବାବୁ ତ ଘରେ ନାହାନ୍ତି, କମ୍ପାନୀ ତ ଗଲେଣି। ଏଇ ସବୁ କଣ ଡ୍ରେସ ଦେଇଛନ୍ତି, ମୁଁ ଆଗ ଦେଖି ସାରେ, ତାପରେ ସବୁ କିଛି କରିବା।
ଆଣିଛି ଆଣିଛି, ବୋଉ ମାଙ୍କର ବଢିଆ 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 ଡ୍ରେସ ଦେବ।
ଏ ଚାଲ ଚାଲ ଚାଲ, ଦେଖିବ ଚାଲ।
ତମେ ମତେ ଆଗ କୁହ, ତମେ ଠିଆ ଠିଆ ଦେଖିବ ନା ବସିକିରି ଦେଖିବ?
ଏ ନାଇଁ ନାଇଁ, ମୁଁ ବସିକି ଦେଖିବି।
ବାସ୍, ତମେ ବସିକିରି ଦେଖିଲ, ମୁଁ ତମକୁ ଠିଆ ଠିଆରେ ଦେଖେଇବି।
ହଁ, ଆସ ଦେଖିବା ଡ୍ରେସ।
ଜମା ମୁଣ୍ଡ ମୁଣ୍ଡ ହୁଅ ନା, ସାଇତିକିରି ଆଣିକି ଆସ। କଣ ନାଇଁ?
ନାଇଁ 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 ନାଇଁ, ଏ ଘର ଛାଡି ମୁଁ କୁଆଡେ ଯାଇପାରିବି ନା।
ଆଉ ଦରକାର ପଡ଼ିଲେ ତମ ପାଇଁ ମୁଁ ସେ ଘର ଛାଡ଼ିଦେବି।
କଣ ସେଇଆ କର।
ଶଳା ଭଲ ମାଲଟା ଏଇଠି ପଟେଇକି ରଖିଦେଲେ। ଏ ଜମା ବ୍ୟସ୍ତ ହୁଅ ନା, ମୁଁ ସିନା ସେ ଘର ଛାଡ଼ିଦେବି, ହେଲେ ତମ ବାବୁ କଣ ମତେ ଏଠି ରଖିବେ?
ବାବୁ ନ ରଖନ୍ତୁ, ମୁଁ ରଖିବି, ଅସୁବିଧା କଣ ଅଛି?
ତମେ ରଖିବ?
ହଁ।
ମାନେ?
ମାନେ ହଉଛି ଆମେ ବାହା ହେଇ ଏକାଠି ରହିବା।
କଣ ଘର ଜଇଆ?
ଏ, ଘର ଯାଏ କଣ ଅଛି? ଆମେ ବାହା ହେଇ ଏକାଠି ରହିବା ତ ବାହାରେ କାମ କରିବାକୁ ଯିବ।
ମୁଁ?
ଆଉ ରାତି ହେଲେ ମୋ ପାଖକୁ ପଳେଇ ଆସିବ ଆଉ।
ତାହେଲେ ମୁଁ ଯୋଉଠି ରହୁଛି ସେଇଠି ରହିକି କାମ କଲେ ଅସୁବିଧା କଣ ହବ? ମାନେ ଜାଣିପାରୁନ?
ନା।
ଶୁଣ, ବାବୁଙ୍କର ଗୋଟେ ପୁରୁଣା ମୋଟର ସାଇକେଲ ଅଛି।
ହଁ।
ତେଲ ପଛେ ପଡୁ, ମୁଁ ସବୁଦିନ ରାତିରେ ଆସିବି, ରାତିରେ ଆଉ ସକାଳୁ ପଳେଇବି।
ତାହେଲେ ତ ବଢିଆ ହେଲା ଆଉ।
ଇରେ, ବଢିଆ କେତେବେଳେ ହେଲା?
ଆଉ କଣ ଅସୁବିଧା ହେଲା?
ହେଲା ଆଉ କେତେବେଳେ?
କଣ ଅସୁବିଧା ହେଲା ଯେ?
ଇରେ, ବାହାଘରଟାରୁ ଆରମ୍ଭ କରିକି ଖାଇବା ପିଇବା ରହିବା ସବୁ ତ କଥା କଥା କଲେ ହେଲା, ହେଲେ ସେଇଟା
କୋଉଟା?
ଏଇ, ମୋ ଦେହ ଏମିତି ତାତିଗଲାଣି ଯେ ତମେ ଯଦି ମତେ ଥଣ୍ଡା ନ କରିବ, ମୁଁ ଜଳି ପଡି ପାଉଁଶ ହେଇଯିବି।
ଇଏ ମା, ଏତେ ଅଦା। ହଉ, ଭିତରେ ଆସ। ଏଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ଗୋଟିଏ ପରେ ସବୁ ଖୋଲିକି ପିନ୍ଧିବି ଆଉ ତମେ ଦେଖିବ।
କିରେ, ତମେ ତ ଗୋଟାଏ ପରେ ଗୋଟାଏ ଖୋଲିକିରି ପିନ୍ଧିବ, ଆଉ ମୁଁ ଥଣ୍ଡା କେମିତି ହେବି? କଣ ଡ୍ରେସ ପିନ୍ଧିକିରି ମତେ ଥଣ୍ଡା କରିବ?
ଏଇ, ସତରେ ତମର ଟିକେ ସର୍ଟ ଅଛି।
ହଁ ବା।
ତମେ ବୁଝିପାରୁନ ଆଉ।
ହଁ।
ଡ୍ରେସ୍ ଖୋଲିବା ପିନ୍ଧିବାରେ ଗ୍ୟାପ୍ ରହିବ ନା ନାହିଁ?
ନା, ରହିବ ରହିବ।
ହଁ, ସେଇ ଗ୍ୟାପ୍ ତମେ କ୍ୟାଚ୍ କରିବ ଆଉ କ୍ୟାଚ୍ କରି ମ୍ୟାଚ୍ ଦେଖିନବ।
ବାସ୍।
ହଁ, ଆଉ ମ୍ୟାଚ୍ ଦେଖିସାରିଲା ପରେ ଏ, ସବୁ ତମର ଖୋଲିକି କହିବି ନା କଣ?
ତାପରେ? ନା, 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 ଆଉ ଖୋଲିବା ଦରକାର ନାହିଁ। ମୁଁ ଜାଣି ସାରିଲି ତମ ଯୋଜନା ବହୁ ଉପରେ।
ହଁ।
କଣ, ଚାଲ ଯିବା, ଆମେ ଜଣ କାମରେ ଲାଗିଯିବା।
ହଁ, ଆସ।
ଆରେ ଭଲ। ଶୁଭ।
ସଂସାର। ହଁ, ଫୁଲୁରି ଜିନିଷ ଖଣ୍ଡେ ହେଇଛି ଏକା। ମରୁଭୂମିରେ କେନାଲ ତିଆରି କରିଦବ। ଫୁଲୁରି, ଫୁଲୁରି, ଏ କୁଆଡ଼େ ଗଲୁ ବା? ମୁଁ ବା ଆସିଲିଣି, ଚା ପାଣି ଟିକେ ମିଳିବନି? ଆସୁନ। ଫୁଲୁରି ହାତରୁ ଚା କପେ ପିଇବ ଯେମିତି ଅମୃତ। ଫୁଲକୁଟିଆ ଆଇସିନା ବାସ୍ନା ଆସିଲା କୋଉଠୁ? ଇଏ ତ ଜର୍ସି ଷଣ୍ଢ ଦେହର ବାସ୍ନା ଭଳିଆ ଲାଗୁଛି। ହଁ, ମହ ମହ ସୁଗନ୍ଧରେ ବାସୁଥିବା ସୁନ୍ଦର ବଙ୍ଗଳା ଭିତରକୁ ହଠାତ୍ ଦୁର୍ଗନ୍ଧ ପଶି ଆସିଲା କୋଉଠୁ? ଓହୋ, ଗ୍ୟାସ୍ ଚୁଲାରେ କ୍ଷୀର ଫୁଟିକି ପଇଲା କି?
ଗ୍ୟାସରେ ଗ୍ୟାସ ବସି ଯାଇନି, ଗ୍ୟାସ ତ ଜର୍ସି ବାଛୁରୀ ପିଇ ଯାଇଛି।
ଏ ଫୁଲୁରି, ଏ ବଙ୍ଗଳା ଭିତରକୁ ଜର୍ସି ବାଛୁରୀ ପଶିଲା କେମିତି?
ଏଇ ଦେଖ, ବଙ୍ଗଳା ଭିତରୁ ହଡ଼ା ବଳଦ ପଶି ଆସୁଛି, ଜର୍ସି ବାଛୁରୀ ଆସିପାରିବନି କଣ ପାଇଁ?
ଏ ଫୁଲୁରି।
କଣ?
ଜର୍ସି ବାଛୁରୀ ମାଇ ନା ଅଣ୍ଡିରା?
ବୋପାଳିଆ ଜର୍ସି ଷଣ୍ଢଟା।
ଏ ବୋପାଳିଆ?
ଆଉ ଖାଦ୍ୟ ଦେଖିଲେ ପୁରା ରଖିବ କହୁଛି।
ଏମିତି କଣ କଥାବାର୍ତ୍ତା କହୁଛୁ ମ?
ହଁ, ଆଉ କେମିତି କହିଲ? ଏଇଟା ପରା ତମେ ନିଜେ କହୁଥିଲ, ସେ ଜର୍ସି ଷଣ୍ଢ ଫୁରକୁଟିଆ ଗନ୍ଧରେ ନାକରେ କଣ ମୁହଁ ଜଳି ଯାଉଛି।
ଆଉ ନାକରେ ଗନ୍ଧଟା ବାଜିଗଲା ବୋଲି ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି। ସେ କଥାକୁ ଗଣ୍ଠି ପକେଇ ତୁ ଯୁକ୍ତିତର୍କ କରୁଛୁ।
ଆଚ୍ଛା, ସେ ବାବୁ ତ ଘରେ ନାହାନ୍ତି।
ହଁ।
ତମେ କୁଆଡ଼େ ଆଇଛ?
ମୁଁ ବା ତୋରି ପାଖକୁ ଆସିଛି।
ମରିଗଲ, କି ଭାଗ୍ୟ ମୋର!
ହଁ, ଭାଗ୍ୟ କଣ? ଆଜିଠାରୁ ତୋ ଭାଗ୍ୟ ଖାଲି ଦାଉ ଦାଉ ହେଇ ଜଳିବ।
କେମିତି ବା?
ମୁଁ ତତେ ବାହା ହେଇ ସଂସାର କରିବି ବୋଲି ନିଷ୍ପତ୍ତି ନେଇସାରିଛି।
ବାହାଘର ପରେ ସଂସାର, ତାପରେ ଅମକ ନାହିଁ ଠିକି, ତାପରେ କଣ କରିବ କହିଲ? ବୁଢା ବୟସରେ ତମେ ଯଦି ସଂସାର କରିବ, ତାହେଲେ ବାସର ରାତି କରିବେ କଣ ମାହାଲ ମାନ୍ଦା ବାବା?
ତୁ କିଏ? ଘର ଭିତରୁ ଆସିଲୁ?
ଆଁ? ଭିତରେ ଥିଲି, ଭିତରୁ ଆସିନଥାନ୍ତି ଆଉ କଣ ପଦାରୁ ଆଇଥାନ୍ତି? ତା ଛଡ଼ା ତମେ ପରା ମତେ ସେଦିନ ବାବୁଙ୍କ ବାହାଘରରେ ଦେଖିଥିଲ, କଣ ଭୁଲିଗଲ ନା ତମ ଆଖି ଦୋଷ ଅଛି?
ହଁ, ତୁ ଆମ ଜ୍ୱାଇଁଙ୍କ ଘର ଚାକର।
ଆଜ୍ଞା।
ମନେ ପଡ଼ିଗଲା, ମନେ ପଡ଼ିଗଲା। ତୁ ଆସିଥିଲୁ କୁଆଡ଼େ?
ମୁଁ?
ହଁ।
ଗୋଟେ କାମରେ।
ଭିତରେ କଣ କରୁଥିଲୁ?
କାମ କରୁଥିଲି।
କି କାମ କରୁଥିଲୁ?
ଇଏ କାନ୍ତ ବ୍ୟକ୍ତିଗତ କାମ।
ଆବେ, ମୁଁ ପଚାରୁଛି ସେ ବ୍ୟକ୍ତିଗତ କାମଟା କଣ କହୁନୁ?
ଇଏ କାନ୍ତ ବ୍ୟକ୍ତିଗତ କାମ କଣ ଅନ୍ୟ କାହାକୁ କୁହାଯାଏ?
ଏ, ଭୁଲ।
ଏଟା ଭଲ।
ଏ ପଚାରୁଛି ବ୍ୟକ୍ତିଗତ କାମଟା କଣ କହିଲୁ ମତେ ଟିକେ ଶୁଣି।
ତାଙ୍କର ଯୋଉଟା ବ୍ୟକ୍ତିଗତ କାମ, ମୋର ପରା ସେଇଟା ବ୍ୟକ୍ତିଗତ କାମ। ସାଙ୍ଗରେ କରୁଥିଲା ନା, ଜାଣିବି କେମିତି ଯେ?
ଆରେ ହେଇ, ତମେ ଦିଟା ଘର କଣ କରୁଥିଲ ବେ?
କବାଡି ଖେଳୁଥିଲୁ ବେ। କବାଡି, କବାଡି। ଖରା ବଳଦ ବୁଝିପାରୁନୁ। କବାଡି, କବାଡି, କବାଡି। ଆଇଲୋ ଫୁଲୁଇ, ଏ ବୁଢାକୁ କବାଡି ଖେଳ ବୁଝା। ମୁଁ ଯେତେବେଳେ ଆସି
ଆଉ ଏବେ ଡେରି କରିବନି ହେଲା।
ଆଉ ଡେରି କଣ? ବାମ୍ଫ ହେଇକି ମରିବି ନା କଣ? ଆସିବି 8 ଥର, ଯିବି 8 ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବ।